RPF କନେଷ୍ଟବଳରେ ଦଶମ ଶ୍ରେଣୀ ପାସ୍ରେ 4208 ପୋଷ୍ଟ ବାହାରିଛି ଏବଂ ଏସ୍ଆଇରେ ମଧ୍ୟ 452 ପୋଷ୍ଟ ବାହାରିଛି। ସମସ୍ତେ ଚାହାନ୍ତି ଏଥିରେ ଚାକିରି କରିବା ପାଇଁ, ଆପଣମାନେ ବି ଚାହୁଁଛନ୍ତି ସମସ୍ତେ। କିନ୍ତୁ ଯେତେବେଳେ ଆପଣମାନଙ୍କର ମାର୍କ କମ୍ ଆସୁଛି, ସେତେବେଳେ ଆପଣମାନେ ସିମ୍ପାଥି ଗେନ୍ କରିବା ପାଇଁ, ସାର୍, ମୋର ଏତିକି ମାର୍କ ଅଛି, ମୋର ହେବ କି ନାହିଁ? ମନେ ରଖନ୍ତୁ, ସମସ୍ତଙ୍କୁ ଡାଇରେକ୍ଟ କହିଦେଉଛି, ହାତରେ ଟାଇମ୍ ଅଛି, ଯଦି ୟୁଟିଲାଇଜ୍ କରିବେ ଆପଣ ଚାକିରି ପାଇବେ। ଏବଂ କ'ଣ ପଢ଼ିବା ଦରକାର, କେଉଁ ସିଷ୍ଟମରେ ପଢ଼ିବା ଦରକାର, ତାର ରିଟିନ୍ ସିଲାବସ୍ ହିସାବରେ ମୁଁ ଆପଣଙ୍କୁ ପ୍ଲାନିଂ ବତାଇ ଦେଉଛି। ଯଦି ଆପଣମାନେ ସେ କାମ କରନ୍ତି ବା ଆପଣମାନେ ସେଇ ଧାରାରେ ଚାଲୁଛନ୍ତି, ତ ଆପଣମାନେ ନିଶ୍ଚିତ ଚାକିରି ପାଇପାରିବେ। ଏଥିରେ ଆପଣମାନଙ୍କର ଫିଜିକାଲ ହାର୍ଡ଼ ଅଛି, କିନ୍ତୁ ଆପଣମାନଙ୍କର ରିଟିନ୍ରେ ଯାହା ଆସିବ ସେଇ ଟପିକ୍ ୱାଇଜ୍ ସିଲାବସ୍ ଦେଇଦେଇଛି ଏବଂ ସେଇ ଟପିକ୍ ୱାଇଜ୍ ସିଲାବସ୍ ଆପଣଙ୍କୁ କଭର କରିବା ପାଇଁ ପଡ଼ିବ। ଏବଂ ଆପଣମାନେ ସେତେବେଳେ ସିମ୍ପାଥି ଗେନ୍ କରିବେ, ମୋ ଫ୍ୟାମିଲି ଏଇଆ ଥିଲା, ମୁଁ ଏଇଆ ଥିଲି, ମୋ ସାଙ୍ଗସାଥିମାନେ ଏଇଆ ଥିଲେ, ମୋତେ ସେ ସୁଯୋଗ ମିଳିଲାନି, ମୁଁ ଏତିକି ମାର୍କ ରଖିଲି, ଏଇଆ କଲି। ସେତେବେଳେ କେହି ଶୁଣିବେ ନାହିଁ। ଗଭର୍ଣ୍ଣମେଣ୍ଟ କୌଣସି ଜିନିଷ କାହାରି ଶୁଣିବେ ନାହିଁ, କାରଣ ଆପଣଙ୍କ ଭଳିଆ ଲକ୍ଷ ଲକ୍ଷ ପିଲା ଏଥିରେ ଏକ୍ଜାମ୍ ଦେବା ପାଇଁ ରେଡ଼ି ହେଇକି ରହିଛନ୍ତି। ଏବଂ ଆପଣମାନେ ଯଦି ଚାହୁଁଛନ୍ତି, ଆପଣମାନେ ଡିଫେନ୍ସରେ ଯିବା ପାଇଁ ଚାହୁଁଛନ୍ତି, ହଁ, ମୁଁ ଜାଣିଛି ଆପଣମାନଙ୍କର ଫିଜିକାଲ ମାନେ ହେଭି ଅଛି ଏବଂ ତା ସହିତ ଆପଣମାନେ ରିଟିନ୍ରେ ଯଦି ବି କୌଣସି ପିଲା ବି କମଜୋରି ଅଛନ୍ତି, ତ ଆପଣଙ୍କ ପାଖରେ ଟାଇମ୍ ଅଛି ଏବଂ କ'ଣ ପଢ଼ିବା ଦରକାର, ପରଫେକ୍ଟ କେଉଁଠୁ ପଢ଼ିବା ଦରକାର ଏବଂ କେମିତି ପଢ଼ିବା ଦରକାର, ଏ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ଏବଂ ଯଦି ଆପଣମାନେ ସେଇ ହିସାବରେ ଆପଣମାନେ ନିଜର ପ୍ଲାନିଂ ବନେଇକି ଚାଲନ୍ତି, ତାହେଲେ ଆପଣମାନେ ସମସ୍ତେ ଚାକିରି ପାଇପାରିବେ। ଏବଂ ଫିଜିକାଲ ଯେଉଁଟା ଅଛି, ଫିଜିକାଲ ମଧ୍ୟ ତା ସହିତ ଆପଣମାନଙ୍କୁ କରିବା ପାଇଁ ପଡ଼ିବ, କାରଣ ଏଥିରେ ଆର୍ମି ଭଳି ଫିଜିକାଲ ଅଛି। ଏବଂ ଆପଣମାନେ ଭାବୁଛନ୍ତି ଯେଉଁମାନେ କି ରିଟିନ୍ କ୍ୱାଲିଫାଏ କରିକି ଯିବେ, ସମସ୍ତେ ଯେ ଫିଜିକାଲ କରିବେ ସେଇଆ ନୁହଁ। ତ ସେଥିପାଇଁ ଆପଣମାନଙ୍କୁ ରିଟିନ୍ର ଯେଉଁ 10 ଗୁଣା ପିଲାଙ୍କୁ ନେବ, ମାନେ ରିଟିନ୍ ଦେଇସାରିଲା ପରେ ଫିଜିକାଲ ପାଇଁ ଯେଉଁ 10 ଗୁଣା ପିଲାଙ୍କୁ ନେବ, ତାମାନେ ଅଲ୍ ଇଣ୍ଡିଆରେ 42,008ଟା ପିଲାଙ୍କୁ ନେବ, ଯେଉଁଟାକି 4208 ପୋଷ୍ଟ ବାହାରିଛି, ସେଥିରେ 42,008 ପିଲାଙ୍କୁ ନେବ। ତ ସେଇ କ୍ଷେତ୍ରରେ ଆପଣମାନେ ଯଦି ସେଥିରେ ଆସିଯାଉଛନ୍ତି, ତାହେଲେ ଆପଣ ଜାଣିବେ ଯେ ମୋର 90% ଚାନ୍ସ ଆସିଗଲା ଯେ ଚାକିରି ପାଇବା ପାଇଁ। କାରଣ ହେଲା ଏଇଆ ଯେ ଆପଣ ଯଦି ଫିଜିକାଲ ଭଲ କରିବେ ଏବଂ ଆପଣ ସେଥିରେ ହାଇ ଜମ୍ପ ଅଛି, ଲଙ୍ଗ ଜମ୍ପ ଅଛି, ତା ସହିତ ମଧ୍ୟ ରନିଂ ଅଛି। ରନିଂଟା ମଧ୍ୟ ଆର୍ମି ରନିଂ, ରନିଂ ମଧ୍ୟ ହାର୍ଡ଼ ରନିଂ ଅଛି। ତେଣୁ ଆପଣମାନଙ୍କୁ ସେଇ ହିସାବରେ ହିଁ ଆପଣମାନଙ୍କୁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ମୋ ଫିଜିକାଲ ଭିଡ଼ିଓରେ ଡିଟେଲରେ କହିଦେବି, କିନ୍ତୁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ରିଟିନ୍ରେ ଆପଣ କେମିତି କ୍ୱାଲିଫାଏ କରିବେ ଏବଂ ରିଟିନ୍ରେ ବର୍ତ୍ତମାନ ଠାରୁ କ'ଣ ପଢ଼ିବା ଦରକାର, କେମିତି ଟପିକ୍ କଭର କରିବା ଦରକାର ଏବଂ ଆପଣ କେତେ ଦିନ ଭିତରେ ଟପିକ୍ କଭର କରିକି ତାପରେ ଆପଣଙ୍କୁ ନିଶ୍ଚିତ ଯେହେତୁ 90ଟା କ୍ୱେଶ୍ଚେନ୍କୁ 120 ମିନିଟ୍ ଟାଇମ୍, ନିଶ୍ଚିତ ଆପଣମାନଙ୍କୁ ସମସ୍ତଙ୍କୁ କେତେ ମାର୍କ ଆଣିବା ପାଇଁ ପଡ଼ିବ ମୁଁ ଆପଣଙ୍କୁ ୟା ପୂର୍ବରୁ କହିଦେଇଥିଲି। କିନ୍ତୁ ଏଥର ସେମାନେ ମାନେ ଚେଞ୍ଜ କରିଦେଇଛନ୍ତି ରୁଲ୍ ଯେ ଆପଣମାନଙ୍କର ଯେଉଁ ଜୋନ୍ ୱାଇଜ୍, ଗ୍ରୁପ୍ ୱାଇଜ୍ ଥିଲା, ତାକୁ ଦେଇନାହାନ୍ତି, ଡାଇରେକ୍ଟ ଆପଣମାନଙ୍କ ପାଇଁ ପୋଷ୍ଟ ଦେଇଛନ୍ତି। ତେଣୁ ଆପଣମାନଙ୍କ ପାଇଁ ଯେହେତୁ ପୋଷ୍ଟ ଦେଇଛନ୍ତି ଅଲ୍ ଇଣ୍ଡିଆରୁ, ଯେହେତୁ ଅଲ୍ ଇଣ୍ଡିଆର ପିଲା ଏଠି ପାର୍ଟିସିପେଟ୍ କରୁଛନ୍ତି, ତ ଆପଣମାନେ ନିଜର ଭଲ କରିବା ପାଇଁ ଆପଣଙ୍କୁ ଗୋଟିଏ କାମ କେବଳ ବର୍ତ୍ତମାନ କରିବା ପାଇଁ ପଡ଼ିବ, ସେ ହେଲା ଆପଣମାନଙ୍କର ରିଟିନ୍ରେ ଭଲ କରିବା ପାଇଁ ପଡ଼ିବ। ଆଉ କ୍ୱେଶ୍ଚେନ୍ଟା କେଉଁଠୁ ଆସିବ, କେଉଁ ଟପିକ୍ରୁ ଆସିବ, ମୁଁ ସେଇଟାକୁ ଆପଣଙ୍କୁ ଏକ୍ସପ୍ଲେନ୍ କରିକି କେମିତି ପଢ଼ିବେ ଆପଣଙ୍କୁ ଡିଟେଲରେ କହିଦେଉଛି। ଏକ୍ଜାକ୍ଟଲି ଆପଣ ଯେଉଁଠି ବି ପଢ଼ିପାରନ୍ତୁ ନା କାହିଁକି, ଆପଣ ନିଜେ ପଢ଼ନ୍ତୁ ବା କୌଣସି ଏକାଡେମୀରେ ପଢ଼ନ୍ତୁ ବା କେହି ଆପଣଙ୍କୁ ପଢ଼େଇ ଦେଉ ବା ଆପଣ ଯେମିତି ହଉ, ଯିଏ କୌଣସି ଜାଗାରେ କେହି ଯଦି ସ୍ଲୋ ଚାଲୁଛନ୍ତି, ତ ଆପଣଙ୍କୁ କେମିତି କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ ସ୍ପିଡ଼ରେ ଏବଂ ଏସବୁ ଆପଣଙ୍କୁ ଟପିକ୍ ପୁରା କଭର କରିକି ରିଭିଜନ୍ କରିବା ପାଇଁ ପଡ଼ିବ। ଇଏ ଦୁଇଟା କାମ ଆପଣଙ୍କୁ କରିବା ପାଇଁ ପଡ଼ିବ। ତେବେ ମୁଁ ଆପଣଙ୍କୁ ଟପିକ୍ ଉପରେ ଡିଟେଲରେ କହିଦେଉଛି, ସେଇ ହିସାବରେ ଆପଣମାନେ ପଢ଼ିବେ, ନଚେତ ପଛରେ କେହି ଶୁଣିବେ ନାହିଁ। ଆପଣ ଯେତେବେଳେ ଫୋନ୍ କରନ୍ତି, ସାର୍, ମୋ ଫ୍ୟାମିଲିର ଏଇଆ ପ୍ରୋବ୍ଲେମ୍, ମୋର ମାନେ ଏମିତି ଏମିତି ସିଚୁଏସନ୍ ଅଛି, ସାର୍, ମୋର ଚାକିରି ହେଇଯିବ କି ନାହିଁ? ତ ସେଠି ମୁଁ ଚାହିଁଲେ ହେଇଯିବନି କାହାରି, ଆପଣଙ୍କୁ କଷ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କ ଭଳି ହଜାର ହଜାର ଲକ୍ଷ ଲକ୍ଷ ପିଲା ବି କଷ୍ଟ କରୁଛନ୍ତି। ତେଣୁ ଆପଣମାନଙ୍କୁ ସେଇ ଟପିକ୍ରେ ସେତିକି ଯଦି ଆପଣଙ୍କୁ କଭର କରିବା ପାଇଁ ପଡ଼ିବ, ଯଦି କଭର କରିବେ, ତାହେଲେ ଆପଣ ଚାକିରି ପାଇପାରିବେ, ନଚେତ ଆପଣମାନେ ଚେଷ୍ଟା କରିବା ବୃଥା। ତେଣୁ ମୁଁ ଆପଣଙ୍କୁ ଟପିକ୍ କହିଦେଉଛି, ତାପରେ ନିର୍ଣ୍ଣୟ ରହୁଛି ଆପଣଙ୍କ ଉପରେ। ଫାର୍ଷ୍ଟ ଦେଖନ୍ତୁ, RPF କନେଷ୍ଟବଲରେ ଇଂଲିଶ ନାହିଁ, ଏଥିରେ ମ୍ୟାଥ୍ ଅଛି, ରିଜନିଂ ଅଛି ଆଉ ଜେନେରାଲ ଆୱାରନେସ୍ ଅଛି। ଏବଂ ଏଥିରେ ଆପଣଙ୍କର ଟୋଟାଲ କ୍ୱେଶ୍ଚନ୍ ଅଛି 120ଟା ଏବଂ ଏଥିରେ ଆପଣମାନଙ୍କୁ 90 ମିନିଟ୍ ଟାଇମ୍ ଦେବ। ତେଣୁ ଏଥିପାଇଁ ଆପଣଙ୍କୁ କ'ଣ ପଢ଼ିବା ପାଇଁ ପଡ଼ିବ ଆଉ କେଉଁ ଟପିକ୍ରେ ଅବଜେକ୍ଟିଭ୍ ଟାଇପ୍ ମଲ୍ଟିପୁଲ୍ ଚଏସ୍ରେ କ୍ୱେଶ୍ଚନ୍ ଆସିବ, ତାହା ଦେଇଦେଇଛି। ଫାର୍ଷ୍ଟ ହେଲା କ୍ୱେଶ୍ଚନ୍ ଆସିବ ନମ୍ବର ସିଷ୍ଟମ୍। ମ୍ୟାଥ୍ରେ ଯେଉଁ 35 ମାର୍କ ଆସିବ, ନମ୍ବର ସିଷ୍ଟମଟା ଆପଣ ପୁରା କମ୍ପ୍ଲିଟ୍ ହେବା ଦରକାର। କେମିତି ମୁଁ ଆପଣଙ୍କୁ ଫାର୍ଷ୍ଟରେ କହିଦେଉଛି, ଏକ୍ଜାକ୍ଟଲି ସବୁ କଥା ସେଇଆ ବି ହେବ ଯେ ନମ୍ବର ସିଷ୍ଟମ୍ କ'ଣ। ଫାର୍ଷ୍ଟ ହେଲା ନମ୍ବର ସିଷ୍ଟମ୍ କ'ଣ, ତାକୁ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ଯଦି ଆପଣ କିଛି ବି ଜାଣିନାହାନ୍ତି, ବେସିକ୍ରେ ଆପଣ ଜାଣିବା ପାଇଁ ପଡ଼ିବ। କ୍ୱେଶ୍ଚନ୍ ଆମର ଏଥିରେ ହିନ୍ଦୀ, ଇଂଲିଶ, ତା ସହିତ 13ଟା ରିଜନାଲ୍ ଲାଙ୍ଗୁଏଜରେ ଅଛି। ତ ଆପଣ ଚାହିଁଲେ ଓଡ଼ିଆରେ ଦେଇପାରିବେ, ଆପଣ ଚାହିଁଲେ ଇଂଲିଶରେ ଦେଇପାରିବେ, ଆପଣ ଚାହିଁଲେ ହିନ୍ଦୀରେ ଦେଇପାରିବେ, ଆପଣଙ୍କ ମନ ଇଚ୍ଛା, ଆପଣ ଯେଉଁଟା ଚାହିଁବେ ଦେଇପାରିବେ। କିନ୍ତୁ ଆପଣମାନଙ୍କୁ ସେଟା ଯେତେବେଳେ ଫର୍ମ ପକାଇବା ପାଇଁ ପଡ଼ିବ, ସେତେବେଳେ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ ଆପଣଙ୍କର ଲାଙ୍ଗୁଏଜଟା। ଓକେ, ଆପଣ ଯଦି ଓଡ଼ିଆରେ ଦେବା ପାଇଁ ଚାହୁଁଛନ୍ତି, ଓଡ଼ିଆ ସିଲେକ୍ଟ କରିବେ, ହିନ୍ଦୀରେ ଦେବା ପାଇଁ ଚାହୁଁଛନ୍ତି, ହିନ୍ଦୀ ସିଲେକ୍ଟ କରିବେ ବା ଇଂଲିଶ ଦେବା ପାଇଁ ଚାହୁଁଛନ୍ତି, ଇଂଲିଶ ସିଲେକ୍ଟ କରିବେ। ଓକେ, ତେଣୁ ଆପଣମାନେ ଜାଣିଗଲେ ନମ୍ବର ସିଷ୍ଟମ୍ କ'ଣ। ଫାର୍ଷ୍ଟ ମ୍ୟାଥରେ ମୁଁ ଆପଣଙ୍କୁ ବୁଝେଇ ଦେଉଛି ଯେ ନମ୍ବର ସିଷ୍ଟମ୍ କ'ଣ। ଆପଣଙ୍କୁ ଏଇ ନମ୍ବର ସିଷ୍ଟମଟା ପୁରା ଟପିକଟା କ୍ଲିୟର ହେବା ଦରକାର। ଦିନେ ଦୁଇ ଦିନ ଭିତରେ ଆପଣଙ୍କୁ ନମ୍ବର ସିଷ୍ଟମ୍, ଆପଣ ଯଦି ମ୍ୟାଥ୍ କ୍ଲିୟର କରୁଛନ୍ତି, ତାପରେ ରିଜନିଂ, ତାପରେ ଜେନେରାଲ ଆୱାରନେସ୍। ଓକେ, ତେଣୁ ୟା ଭିତରେ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ ନମ୍ବର ସିଷ୍ଟମ୍ କ'ଣ। ଏବଂ ନମ୍ବର ସିଷ୍ଟମ୍ ଯଦି ଆପଣ ବୁଝିଗଲେ, ନମ୍ବର ସିଷ୍ଟମ୍ରେ ଏକ୍ଜାମ୍ପଲ୍ ଆପଣ ଚାରି ପାଞ୍ଚଟା 10ଟା ଏକ୍ଜାମ୍ପଲ୍ ଆପଣଙ୍କୁ କ୍ଲିୟର କରିବା ପାଇଁ ପଡ଼ିବ। ତାପରେ ନମ୍ବର ସିଷ୍ଟମ୍ରେ ପ୍ରିଭିୟସ୍ ଇୟର୍ରେ ଯେଉଁ କ୍ୱେଶ୍ଚନ୍ ଆସିଛି ବା ଆପଣଙ୍କୁ ନିଜକୁ ମଧ୍ୟ ନମ୍ବର ସିଷ୍ଟମ୍ରେ 10ଟା ପାଖାପାଖି କ୍ୱେଶ୍ଚନ୍ ଆପଣଙ୍କୁ କ୍ଲିୟର କରିବା ପାଇଁ ପଡ଼ିବ, ଯାହାକି ପୂର୍ବଥର ଆସିଥିଲା। ହିନ୍ଦୀ ଇଂଲିଶରେ ବି ଅଛି, ମୁଁ ଟେଲିଗ୍ରାମରେ ବି ଛାଡ଼ିଛି କ୍ୱେଶ୍ଚନ୍। ଓକେ, ତେଣୁ ଆପଣମାନଙ୍କୁ ସେମିତି କ୍ଲିୟର କରିବା ପାଇଁ ପଡ଼ିବ। ବା ନମ୍ବର ସିଷ୍ଟମ୍ ରିଲେଟେଡ଼୍ରେ ଆପଣଙ୍କର ମେଟ୍ରିକ୍ ଲେବୁଲ୍ରେ SSC GD ହେଉ, ଆର୍ମି ହେଉ ବା ଆମର ଏପଟେ ପୋଲିସ ହେଉ, ନମ୍ବର ସିଷ୍ଟମ୍ରେ କ'ଣ କ'ଣ କ୍ୱେଶ୍ଚନ୍ ଆସିଥିଲା, 10 20ଟା ଆପଣଙ୍କୁ କ୍ଲିୟର କରିବା ପାଇଁ ପଡ଼ିବ ଏବଂ ନମ୍ବର ସିଷ୍ଟମ୍ ଆପଣ ଯେମିତି ପୁରା କ୍ଲିୟର ହୁଅନ୍ତି। ଓକେ, ଏଟା ହେଉଛି ଆପଣମାନଙ୍କର ବେସିକ୍ ପଢ଼ା। ଏହି ହିସାବରେ ଆପଣ ପଢ଼ିବେ। ତାପରେ ଏକ୍ଜାକ୍ଟଲି ହୋଲ୍ ନମ୍ବର କ'ଣ, ହୋଲ୍ ନମ୍ବର ଏକ୍ଜାମ୍ପଲ୍ ଏବଂ ହୋଲ୍ ନମ୍ବରରେ 10ଟା ଖଣ୍ଡେ କ୍ୱେଶ୍ଚନ୍ କ୍ଲିୟର କରିବେ। ଡେସିମାଲ୍ ଆଣ୍ଡ ଫ୍ରାକ୍ସନ୍ କ'ଣ, ଡେସିମାଲ୍ ଆଣ୍ଡ ଫ୍ରାକ୍ସନ୍ରେ ବିଭିନ୍ନ ପ୍ରକାର ଯାହା ରୁଲ୍ ଅଛି ତାକୁ ପଢ଼ିବେ। ଓକେ, ଯେଉଁ ଯେଉଁ ଟପିକ୍ ସେ ସବୁ ଟପିକ୍ ଆପଣ ଲେଖିକି ରଖନ୍ତୁ ଏବଂ ସେଇ ଟପିକ୍କୁ ଆପଣଙ୍କୁ ଏ PDF file ଟେଲିଗ୍ରାମରେ ମିଳିଯିବ। ଓକେ, ଏବଂ ଆପଣମାନେ ନିଜେ ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ PDF ଫାଇଲ୍ରୁ ପାଇପାରିବେ ଏବଂ ସେଇ ହିସାବରେ ସେତିକିଟା ଟପିକ୍କୁ ଆପଣ ଲେଖିକି ରଖିବେ ଏବଂ ତାକୁ ଗୋଟେ ଗୋଟେ କରି କ୍ଲିୟର କରିବେ। ତାପରେ ଓକେ, ଏକୁ ମଧ୍ୟ ତା ସହିତ percentage, ratio and proportion, average, interest, profit and loss, discount, okay, use of table and graph, ତାପରେ ମେନ୍ସୁରେସନ୍, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ। ଏତିକିଟା ଆପଣଙ୍କୁ ଯେତିକି ଦେଇଛି, ଓକେ, ଯେତିକି ଦେଇଛି ସେତିକିଟା ଆପଣ ଲେଖିକି ରଖିକି ଗୋଟେ ଗୋଟେ ଟପିକ୍ ଆପଣ ନିଜେ କ୍ଲିୟର ହେବା ଦରକାର। ଏବଂ ସେଥିରେ ସର୍ଟ ଟ୍ରିକ୍ କ'ଣ ଅଛି, କେମିତି ଆପଣ କରିପାରୁଛନ୍ତି, 10 15ଟା କ୍ୱେଶ୍ଚନ୍, ଭିନ୍ନ ଭିନ୍ନ କ୍ୱେଶ୍ଚନ୍। ଆପଣ ପ୍ରଥମେ ଏଇଟା ବୁଝିବେ ଯେ ଏ ଜିନିଷ କ'ଣ, ତାପରେ ତାର ଏକ୍ଜାମ୍ପଲ୍ ନେଇକି ବୁଝିବେ। ତାପରେ ହେଉଛି ଆପଣ ସେଥିରେ 10 15ଟା 20ଟା କ୍ୱେଶ୍ଚନ୍ ଯାହା ସବୁ ପୂର୍ବ ବର୍ଷରେ ପଡ଼ିଥିଲା ତାକୁ ଆପଣମାନେ ଦେଖିବେ ଏବଂ ତାପରେ ଯାଇକି ଆପଣ ରିଭିଜନ୍ କରିବେ ବା ଆପଣମାନେ ଏକ୍ସଟ୍ରା କିଛି ବି ଯଦି ପଢ଼ିବା ପାଇଁ ଚାହାନ୍ତି ପଢ଼ିବେ। କିନ୍ତୁ ଆପଣଙ୍କର ଇଏ ମ୍ୟାଥ କମ୍ପ୍ଲିଟ୍ ହେଇଥିବା ଦରକାର ଯେତେବେଳେ ଏକ୍ଜାମ୍ ଡେଟ୍ ପୂର୍ବରୁ କମ୍ପ୍ଲିଟ୍, ପୁରା କମ୍ପ୍ଲିଟ୍ ଆପଣଙ୍କର ସବଜେକ୍ଟ ହେଇଥିବା ଦରକାର। ଯଦି କୌଣସି ଜାଗାରେ ଆପଣ ପଢ଼ାପଢ଼ି କରୁଛନ୍ତି, ସେମାନେ ଆପଣଙ୍କୁ ଯଦି ଲେଟ୍ କରାଉଛନ୍ତି, ଆପଣ ନିଜେ ବି ପଢ଼ାପଢ଼ି କରନ୍ତୁ, ନିଜେ ପଢ଼ାପଢ଼ି କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ବହି କହିଦେବି ଏବଂ ଏଇ ଟପିକ୍ର ଯେଉଁ ଯେଉଁ ଟପିକ୍ ମୁଁ ଆପଣଙ୍କୁ ଦେଖାଉଛି, ସେଇ ସେଇ ଟପିକ୍ ପୁରା ଡାଇରେକ୍ଟ ଲେଖାଯାଇଛି। ସେ ଟପିକ୍ ଆପଣ ଦେଖିବେ। ଯଦି ନ ବୁଝିପାରିବେ, ଆପଣ ଡାଇରେକ୍ଟ ୟୁଟ୍ୟୁବରେ ମାରିବେ, ସେଇ ନାଁ ମାରିବେ, ସେଇ ନାଁଟାକୁ ବୁଝେଇଥିବା ତାର ଟ୍ରିକ୍ ସବୁ ଆସିଯିବ। ଭିଡ଼ିଓ ହିନ୍ଦୀ, ଇଂଲିଶ, ଓଡ଼ିଆରେ ଆଭେଲେବୁଲ୍ ଅଛି। ଆପଣ ପଢ଼ିବେ, ଆପଣଙ୍କର ଚାକିରି ଆପଣ ନେବେ। ସେକେଣ୍ଡରେ ହେଉଛି ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ, 35ଟା କ୍ୱେଶ୍ଚନ୍। ଓକେ, 35 35 70ଟା କ୍ୱେଶ୍ଚନ୍ ଆପଣମାନଙ୍କର ମାର୍କ ଟାଣିବ ପୁରା। ଜେନେରାଲ ଆୱାରନେସ୍ରେ କେତେ ଆଡ଼ୁ କୁଆଡ଼ୁ ପକେଇବ 50ଟା କ୍ୱେଶ୍ଚନ୍, ତା ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଡିଟେଲରେ କହିଦେବି। କିନ୍ତୁ ଏଇ ଦୁଇଟା ଆପଣଙ୍କ ହାତରେ ରହୁଛି ଏବଂ ସେଇ ଟପିକ୍ ଆପଣଙ୍କୁ କଭର କରିବା ପାଇଁ ପଡ଼ିବ। ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରେ ଆପଣମାନଙ୍କର କ୍ୱେଶ୍ଚନ୍ ଅନ୍ ଆନାଲୋଜି, ଆନାଲୋଜି କ'ଣ, ଆନାଲୋଜିଜ୍ରେ ତାର ଏକ୍ଜାମ୍ପଲ୍ କ'ଣ ଏବଂ ଆନାଲୋଜି ଆପଣଙ୍କୁ 10ଟା 20ଟା କ୍ୱେଶ୍ଚନ୍ ଆଗେ ନିହାତି କ୍ଲିୟର କରିବା ପାଇଁ ପଡ଼ିବ ପ୍ରିଭିୟସ୍ରେ। ଯଦି ଆପଣ ଏଇଟା ବୁଝି ଯାଉଛନ୍ତି, ଯେଉଁଠି ଆନାଲୋଜି ରିଲେଟେଡ଼ ଯେମିତି ବି କ୍ୱେଶ୍ଚନ୍ ଆସୁ, ଆପଣ କ୍ଲିୟର କରିପାରିବେ। ତାପରେ ରହୁଛି ସିମିଲାରିଟି ଆଣ୍ଡ ଡିଫରେନ୍ସ। ତ ଏଇ ଯେଉଁ ସିମିଲାରିଟି ଆଣ୍ଡ ଡିଫରେନ୍ସ ରହିଛି, ଏଇଟା କ'ଣ ଆଗେ ବୁଝିବା ପାଇଁ ପଡ଼ିବ, କେମିତି କ୍ୱେଶ୍ଚନ୍ ଆସୁଛି ବୁଝିବା ପାଇଁ ପଡ଼ିବ ଏବଂ ସେ କେଉଁ ଟପିକ୍ ତାକୁ ଆପଣ ପ୍ରଥମେ ଜାଣିବା ପାଇଁ ପଡ଼ିବ। ଯଦି ଆପଣମାନେ ଜାଣିଛନ୍ତି, ଆଡ଼ଭାନ୍ସ ଲେବୁଲ୍ ଯିବେ। ଯଦି ଜାଣିନାହାନ୍ତି, ଆପଣ ନିଜେ ମଧ୍ୟ ବହିରୁ ଏବଂ କୌଣସି ଜାଗାରୁ ପଢ଼ିକି, ନଚେତ୍ ଆପଣ ୟୁଟ୍ୟୁବରେ ମାରିକି ଡାଇରେକ୍ଟ ଦେଖିପାରିବେ। ଓକେ, ତାପରେ ରହୁଛି ସ୍ପେସିଆଲ ଭିଜୁଆଲାଇଜେସନ୍। ସ୍ପେସିଆଲ ଭିଜୁଆଲାଇଜେସନ୍ କ'ଣ, ତାର କ୍ୱେଶ୍ଚନ୍, ଏସବୁ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ତାପରେ ଓରିଏଣ୍ଟେସନ୍ କ'ଣ, ଓକେ, ସ୍ପେସିଆଲ ଓରିଏଣ୍ଟେସନ୍ କ'ଣ, ଇଏ ବିଷୟରେ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ତାପରେ problem solving, analysis, judgment, decision making, visual memory, discriminating observation, relationship concept, okay, arithmetical reasoning, verbal and figure, okay, classification, arithmetic number series, non verbal series, coding and decoding, okay, statement conclusion, syllogistic reasoning। ଏତିକିଟା ଆପଣଙ୍କର ଯେଉଁ ଯେଉଁ ଟପିକ୍, ଏକୁ ପୁରା ଗୋଟେ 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 କରିକି ଲେଖିବେ। ରିଜନିଂରେ ତାକୁ ଗୋଟେ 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 କରିକି ଆପଣ ସେ ଟପିକ୍ ସାରିବେ। ସାରିଲା ପରେ ଆପଣ ତାର କ୍ୱେଶ୍ଚନ୍ ଏକ୍ଜାମ୍ପଲ୍ ନେଇ କ୍ୱେଶ୍ଚନ୍ ବି ସାରିବେ। କ୍ୱେଶ୍ଚନ୍ ଯେଉଁ 5 10ଟା କ୍ୱେଶ୍ଚନ୍ ମାନେ ଆପଣ ପ୍ରିପାରେସନ୍ କରିବେ ଯେ ହଁ, ଆପଣ କରିପାରୁଛନ୍ତି କି ନାହିଁ। ତାପରେ ଯେତେ ପାରେ ସେତେ କ୍ୱେଶ୍ଚନ୍ ଆହୁରି ଇଜି କେମିତି କରିବେ, ତା ଟ୍ରିକ୍ ବାହାର କରିବେ। ଏମିତି ଆପଣମାନଙ୍କୁ ପଢ଼ିବା ପାଇଁ ପଡ଼ିବ। ତାପରେ ରହୁଛି ଜେନେରାଲ୍ ଆୱାରନେସ୍। ଜେନେରାଲ୍ ଆୱାରନେସ୍ରେ ଆପଣମାନେ ଯେମିତି ଜଣେ ଯାହାକି ବର୍ତ୍ତମାନ ସୋସାଇଟିରେ ହେଉଛି, ତାକୁ ସବୁ ଯେମିତି ଆପଣ ଜଣେ ମାନେ ଆପଣଙ୍କର ଗୋଟେ ଆୱାରନେସ୍ ଥିବ ଏନଭାରମେଣ୍ଟ ଉପରେ ବା ଆପଣଙ୍କର ଟୋଟାଲ୍ ସୋସାଇଟି ଉପରେ, ଆଉ ଯାହା ବି କରେଣ୍ଟ ଇଭେଣ୍ଟ ସବୁ ଘଟୁଛି, ସଚ୍ ମ୍ୟାଟର୍ ଯାହା ସବୁ ଘଟୁଛି, ଡେଲି ଏଭ୍ରିଡେ ଅବଜରଭେସନ୍ ଯାହା ବି ସବୁ ହେଉଛି, ତ ସେଇଗୁଡ଼ାକ ଆପଣଙ୍କର ଜଣେ ଏଜୁକେଟେଡ଼ ପର୍ସନ୍ ହିସାବରେ ଆପଣଙ୍କ ପାଖରୁ ଯାହା ଏକ୍ସପେକ୍ଟ କରାଯାଏ, ତ ସେଇଟା ଆପଣମାନଙ୍କ ପାଖରେ ଥିବା ଦରକାର। ଏବଂ କ୍ୱେଶ୍ଚନ୍ କେଉଁ ରିଲେଟେଡ଼ ଆସିବ? Indian history, art and culture, geography, economic, general polity, Indian constitution, sports, general science, ୟାରି ଭିତରେ କ୍ୱେଶ୍ଚନ୍ ଆସିବ। ତେଣୁ ଏଇ ଯେଉଁ କ୍ୱେଶ୍ଚନ୍ ଆସିବ, ଇଏ ସବୁ ଆପଣମାନଙ୍କର ଏଥିରେ ଟ୍ରାଡ଼ିସନାଲ୍ ଜିକେ ବି ଆସିବ, ତା ସହିତ ଆପଣ ନଲେଜ ଅଛି କି ନାହିଁ, ତା ସହିତ କରେଣ୍ଟ ଆଫେୟାର ମଧ୍ୟ ଆସିବ। ତେଣୁ ଇଏ ତିନିଟା ଟପିକ୍ ଯଦି ଆପଣ କ୍ଲିୟର କରିଦେଉଛନ୍ତି, ତାହେଲେ ଆପଣ ଯଦି ଏଥିରେ ମିନିମମ୍ଟା 60-70% ଗୋଟେ ମାର୍କ ଆଣିଲା ଭଳିଆ ଆପଣମାନଙ୍କର କାପାସିଟି ରହିଯାଉଛି, ତାହେଲେ ହୁଏତ ଆପଣମାନେ ଫିଜିକାଲରେ ଯେଉଁ 42,000 ପିଲା ନେବ, 10 ଗୁଣା ପିଲାଙ୍କୁ, ତା ଭିତରେ ଆପଣ ଆସିଯିବେ। ଏବଂ ସେଇଥିରେ ଯେତେବେଳେ ଆସିଯିବେ, ତ ଆପଣମାନେ ଯଦି ଫିଜିକାଲ କ୍ଲିୟର ଥିବ, ତାହେଲେ ଆପଣ ଫିଜିକାଲ କ୍ଲିୟର କରିକି ଆପଣ ଚାକିରିଟେ ପାଇଯାଇପାରିବେ। ତେଣୁ ଭଲ ମାର୍କ ଆପଣଙ୍କୁ ରିଟିନ୍ରେ କ୍ଲିୟର କରିକି ଫିଜିକାଲକୁ ଆସିବା ପାଇଁ ଭଲ ମାର୍କ ମିନିମମ୍ 70-80% ପରେ ଆପଣଙ୍କୁ ରଖିକି ଆସିବା ପାଇଁ ପଡ଼ିବ। ଓକେ, ତେଣୁ ଏଥର ଗତ ଥର ବି ସେଇ ଯେତେ ଯାଇଥିଲା ମୁଁ ଆପଣମାନଙ୍କୁ କହିଦେଇଥିଲି। ତ ସେଇ ହିସାବରେ ଆପଣ ପ୍ରଥମେ ଯଦି ଫାଷ୍ଟ ଫିଜିକାଲ୍ କ୍ଲିୟର କରିକି ଆସି, ସରି, ରିଟେନ୍ କ୍ଲିୟର କରିକି ଆସିଯାଉଛନ୍ତି 10 ଗୁଣା ଭିତରେ, ତାପରେ ଫିଜିକାଲ୍ ଆପଣମାନେ କରିପାରିବେ। କିନ୍ତୁ ଫିଜିକାଲ୍ ପାଇଁ ଭୁଲ କରିବେ ନାହିଁ। ଫିଜିକାଲ୍ ରିଟେନ୍ ସହିତ ଡେଲି ଫିଜିକାଲ୍ ବି ପ୍ରାକ୍ଟିସ୍ କରିବା ନିହାତି ଆବଶ୍ୟକ। ବିନା ପ୍ରାକ୍ଟିସ୍ରେ ଆପଣ high jump, long jump, running କରିପାରିବେ ନାହିଁ। ଯେଉଁଠି ଯାଆନ୍ତୁ, ଯେମିତି କରନ୍ତୁ, ଆପଣଙ୍କୁ ପ୍ରାକ୍ଟିସ୍ ନିହାତି ଆବଶ୍ୟକ। ତେଣୁ ପ୍ରାକ୍ଟିସ୍ କରିବେ। ମୁଁ ଆପଣମାନଙ୍କୁ ଟପିକ୍ କହିଦେଲି। ଏଇ ଯେଉଁ ଟପିକ୍ ଗୁଡ଼ାକ FM Manoj ଟେଲିଗ୍ରାମରେ ମଧ୍ୟ ମୁଁ ଛାଡ଼ି ଦେଉଛି, ଡାଇରେକ୍ଟ ସିଲାବସ୍ ଛାଡ଼ି ଦେଉଛି, ଯେଉଁଥିରେ କି ପାଖାପାଖି 1 ଲାଖ ପିଲା ଅଛନ୍ତି। ଯାହା ବି ଡାଇରେକ୍ଟ ମୁଁ ଭିଡ଼ିଓ ପୋଷ୍ଟ କରୁଛି, ତାର କମ୍ପ୍ଲିଟଲି ଫ୍ରିରେ ଆପଣମାନଙ୍କର ସବୁ PDF file ଠାରୁ ଆରମ୍ଭ କରି ଡକୁମେଣ୍ଟ ଛାଡ଼ି ଦେଉଛି। ତ ଆପଣମାନେ ଇଜିଲି ପାଇପାରିବେ। ଡିସ୍କ୍ରିପ୍ସନ୍ରେ ଆପଣ ଲିଙ୍କ୍ ପାଇଯିବେ। ଓକେ, ତ ଆପଣମାନେ ସମସ୍ତେ ଜାଣିଗଲେ, ଏକ୍ଜାମ୍ ଡେଟ୍ ଡିକ୍ଲେୟାର ହେବା ପୂର୍ବରୁ ଆପଣମାନଙ୍କର ଏ ଟପିକ୍ ପୁରା ଖତମ ହେଇଯାଇଥିବା ଦରକାର, ଆପଣଙ୍କର ସିଲାବସ୍ କମ୍ପ୍ଲିଟ୍ ହେଇଥିବା ଦରକାର। ଆଉ ଯଦି ଏକ୍ଜାମ୍ ଡିକ୍ଲେୟାର ହେବା ପୂର୍ବରୁ ଆପଣଙ୍କର ଟପିକ୍ କଭର ହେଇଯାଇଛି, ଆପଣଙ୍କୁ ରିଭିଜନ୍ କରିବା ପାଇଁ ପଡ଼ିବ ଏବଂ ରିଭିଜନ୍ କରିବା ସହିତ ଆପଣମାନେ ଯେମିତି ଏଥିରେ ଭଲ କରିପାରିବେ, ତ ସେଇ ହିସାବରେ ଆପଣମାନେ ନିଜକୁ ରେଡ଼ି କରିଦେବେ। ଯଦି କିଛି କହିବାର ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯେଉଁ PDF file ମୁଁ ଆପଣଙ୍କୁ ଦେଖେଇଲି, ସେଇଟା ମଧ୍ୟ ମୁଁ ଟେଲିଗ୍ରାମ ଛାଡ଼ି ଦେଉଛି। ଟେଲିଗ୍ରାମର ଲିଙ୍କ୍ ଡିସ୍କ୍ରିପ୍ସନରେ ପାଇଯିବେ। ରହୁଛି, ଧନ୍ୟବାଦ।